ସମସ୍ତ ଆଶା ହରାଇ ଶେଷରେ ନିଜ ଅସୁସ୍ଥ ସନ୍ତାନର ସୁସ୍ଥତା ପାଇଁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ନିଜ ସନ୍ତାନକୁ ସମର୍ପିତ କଲେ ଏକ ନିରୀହ ବାପା। ଏହି ହୃଦୟ ବିଦାରକ ଓ ମର୍ମସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ଶ୍ରୀମନ୍ଦିର ସମ୍ମୁଖରେ। ଶ୍ରୀମନ୍ଦିର ସମ୍ମୁଖରେ ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ପିତା ତାଙ୍କ ଗୁରୁତର ରୋଗିଣା ଶିଶୁକୁ କୋଳରେ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ କଲେ। ପିତାଙ୍କ କଥା ଅନୁସାରେ ବହୁତ ଦିନ ଧରି ଚିକିତ୍ସା ଚାଲିଥିଲେ ମଧ୍ୟ ଶିଶୁର ସ୍ୱାସ୍ଥ୍ୟରେ ବିଶେଷ ସୁଧାର ଆସୁନାହିଁ। ପ୍ରଭୁଙ୍କ ଦର୍ଶନ କରି ଶିଶୁ ଶୀଘ୍ର ସୁସ୍ଥ ହୋଇଯିବ ବୋଲି ପିତା ଆଶା ବ୍ୟକ୍ତ କରିଛନ୍ତି। ଘଟଣାସ୍ଥଳରେ ଥିବା ଭକ୍ତମାନେ ମଧ୍ୟ ଶିଶୁର ଶୀଘ୍ର ସୁସ୍ଥତା ପାଇଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ର 24 ନ୍ୟୁଜ୍।